ଆଜି କଲରା, ବାଇଗଣ ଆଉ ଆଳୁରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବି। ମୁଁ ଆକୁ ବିନା ମସଲାରେ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ କି ରୁଟି ସହିତ ଖାଇପାରିବେ। ଏ ବେଶୀ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କଲରା, ବାଇଗଣ ଆଉ ଆଳୁର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଗୋଟେ ବାଇଗଣ ନେଇଛି ଆଉ 5ଟା କଲରା ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। କଲରା, ବାଇଗଣ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ବାଇଗଣ, କଲରା ଆଉ ଆଳୁକୁ ଭଲ ଭାବେ ଧୋଇକି ଦେଇଦେବା। ଆପଣ ଚାହିଁଲେ ବାଇଗଣକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ଦେଇପାରିବେ। ମୁଁ ଏଠି ଆଳୁକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ଦେଇଛି। ଏହାଦ୍ୱାରା ଆଳୁ ଜଲ୍ଦି ସିଝିଯିବ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ କଲରା, ଆଳୁ ଆଉ ବାଇଗଣକୁ ସିଝାଇବା। ପ୍ରେସର କୁକରରୁ 3ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ, ବାଇଗଣ ଆଉ କଲରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆଳୁ, ବାଇଗଣ ଆଉ କଲରାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଳୁ, ବାଇଗଣ ଆଉ କଲରାକୁ ପାଣିରୁ ଛାଣିଲା ପରେ ଆମେ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ପରିବା ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ବାଇଗଣର ଉପର ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଆମେ ବାଇଗଣର ଉପର ଚୋପାକୁ ଛଡ଼େଇ ଦେବା। ଏ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ଆଳୁର ବି ଉପର ଚୋପାକୁ ଛଡ଼େଇ ଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ତାପରେ ଆମେ ବାଇଗଣକୁ ଟିକେ ଖେଳେଇକି ଦେଖିଦେବା। ବେଳେବେଳେ ବାଇଗଣ ଭିତରେ ପୋକ ଥାଏ। ଆପଣ ଚାହିଁଲେ ବାଇଗଣକୁ କାଟିକି ବି ସିଝେଇ ପାରିବେ। ଏବେ ଆମେ କଲରାର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡ କାଟିକି ବାହାର କରିଦେବା। ତାପରେ ଆମେ କଲରାକୁ ଏମିତି ଟିକେ ଖୋଲିକି ଦେଖିବା। ଯଦି ଏମିତି କଲରାରେ ପାଚିଲା ମଞ୍ଜି କି ବେଶୀ ଟାଣ ମଞ୍ଜି ଥିବ, ତାହେଲେ ଆପଣ ତାକୁ ବାହାର କରିଦେବେ। ଯଦି ମଞ୍ଜି ସଫ୍ଟ ଥିବ, ତାକୁ ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ହାତରେ ଚକଡ଼ୁଛି, ଆପଣ ଚାହିଁଲେ ଗୋଟେ ମ୍ୟାସର ସାହାଯ୍ୟରେ ବି ଆକୁ ଭଲ ଭାବେ ଚକଡ଼ି ପାରିବେ। ମୁଁ ଏଠି ଆଳୁ, ବାଇଗଣ ଆଉ କଲରାକୁ ଭଲ ଭାବେ ଚକଟି ଦେଇଛି। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଏହି ରେସିପିକୁ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଏବେ ଆମେ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ ଦେବା। ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ରସୁଣକୁ ଏମିତି ଛେଚିକି ନେବେ, ନହେଲେ ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, କିନ୍ତୁ ରସୁଣ ବଟା ପକାଇବେନି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛେଚିକି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ ଟମାଟୋ ଦେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁ, ବାଇଗଣ ଆଉ କଲରାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କୁକ୍ କରିବା। ଏମିତି କୁକ୍ କରିବା ଦ୍ୱାରା ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ।
ଏଠି 4ରୁ 5 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ବାଇଗଣ କଲରା ଭର୍ତ୍ତା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ଆଳୁ ବାଇଗଣ କଲରା ଭର୍ତ୍ତାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.